ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଅଗଷ୍ଟ 1, 2024 ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ରାଶିଫଳ ଏ ମାସର କ'ଣ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ବିଦ୍ୟା, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ରାଜନୀତିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମତଃ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ମିଠା ମିଠା କମେଣ୍ଟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ। ପ୍ରଥମତଃ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ପ୍ରଥମତଃ ମେଷ ରାଶିରୁ ଆମେ ଜାଣିବା। ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ସେନାପତି ଗ୍ରହ ମଙ୍ଗଳ। ଆପଣଙ୍କର ଚିନ୍ତାଧାରା, ମାନସିକ ସ୍ଥିତି, କର୍ମଜନିତ ବା ଆର୍ଥିକ କ୍ଷେତ୍ରରେ ଅନେକ ଚଞ୍ଚଳତା ଆପଣଙ୍କର ଯୋଗ ଥାଏ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଉଦ୍ଦେଶ୍ୟରେ ଆପଣମାନେ ଅନେକ କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ସେଇଟା ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ଆପଣଙ୍କର ଏ ମାସ 1 ତାରିଖ ଠାରୁ 31 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଫଳାଫଳ କେମିତି ରହିବ, ଆପଣଙ୍କ ଦିନ କେମିତି କଟିବ। ଦର୍ଶକ ବନ୍ଧୁ, ପ୍ରଥମତଃ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ମାନସିକ କ୍ଷେତ୍ରରେ ଆପଣଙ୍କର ଚିନ୍ତା ପ୍ରକଟ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ମାତ୍ରାରେ ଆପଣମାନଙ୍କ ରହିବ। ପୂର୍ବ ଅପେକ୍ଷା ସ୍ଥିତି ଭଲ ରହିଲେ ମଧ୍ୟ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣମାନଙ୍କ ରହିବ। ଆପଣ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ଆପଣ କୌଣସି ମଧ୍ୟ ଛୋଟ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ଟିକେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଉଛି। କୌଣସି ଆର୍ଥିକ ସ୍ଥିତିକୁ ନେଇକି ଆପଣଙ୍କର ଏ ମାସଟି ଭଲ ରହିବ। ପର୍ଯ୍ୟାୟକ୍ରମେ ଆପଣଙ୍କର ରୋଜଗାର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପରିବାର ଭିତରେ ପୂର୍ବ ଅପେକ୍ଷା ଶାନ୍ତି ରହିବ। କୌଣସି ପରିସ୍ଥିତିକୁ ନେଇକି ପରିବାର ଭିତରେ ଯଦି କୌଣସି ସମସ୍ୟା ଥିଲା, ତାହା ନିଶ୍ଚିତ ରୂପରେ ଆପଣଙ୍କର ସମାଧାନ ହେବ ଏବଂ ଭଲ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଆପଣମାନେ ଅନେକ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗଭର ହୋଇ ସେମାନେ ଅନେକ ସଫଳତାର ଶୀର୍ଷକୁ ଯାଇପାରିବେ। ବିଦ୍ୟାର୍ଥୀମାନଙ୍କୁ ନେଇକି ଏ ମାସଟି ଅତ୍ୟନ୍ତ ଶୁଭ ରହିଛି। ଯଦି ଦେଖାଯାଏ, ଏ ମାସର 7 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। କିଛି ସତର୍କତା ମଧ୍ୟ ଆପଣମାନେ ଅବଲମ୍ବନ କରିବେ। ଗୃହିଣୀ, କର୍ମଜୀବୀ ମହିଳାମାନଙ୍କୁ ନେଇକି ଏ ମାସରେ ସେମାନଙ୍କର ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ଗୃହଜନିତ ସମସ୍ୟା ସେମାନଙ୍କର ଯାହା ଥିଲା, ତାହା ନିଶ୍ଚିତ ରୂପରେ ନିବାରଣ ହେବ। ଆଗେଇକି କାର୍ଯ୍ୟ କରି ସେମାନଙ୍କର ଦକ୍ଷତା ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଏ ମାସର ଜନ୍ମିତ ସନ୍ତାନ ଭଲ ଯୋଗରେ ଜନ୍ମ ହେବେ। ଜାତକ କ୍ଷେତ୍ରରେ ଏହାର ବିଦ୍ୟା, ଭବିଷ୍ୟତ ଅନେକ କ୍ଷେତ୍ରରେ ଭଲ ଶୁଭ ଆଶୀର୍ବାଦ ଯୋଗ ପ୍ରାପ୍ତି ହେବ। ଯଦି କିଛି ସନ୍ତାନ ଜନିତ ସମସ୍ୟା ଆପଣଙ୍କର ରହିଛି, ତା ମଧ୍ୟ ଆପଣଙ୍କର ଦୂର ହେବ। କର୍ମକ୍ଷେତ୍ରରେ କିଛି ପଦପଦବୀ ସହିତ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି, କିନ୍ତୁ କିଛି ସତର୍କତା ହିସାବରେ ଆପଣଙ୍କୁ କାର୍ଯ୍ୟ କରିବାକୁ ହେବ। ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣମାନେ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। ସହଯୋଗୀ କର୍ମୀ ସାହାଯ୍ୟ କରିବେ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ଆପଣଙ୍କର ପୂର୍ବ ଅପେକ୍ଷା ଏ ମାସରେ ବ୍ୟବସାୟଟି ବହୁତ ବଢ଼ିଆ ରହିବ, କିନ୍ତୁ ଖର୍ଚ୍ଚ ଅଧିକା ହେବ। ଆପଣଙ୍କର ଇନକମ୍ ଅପେକ୍ଷା ଏକ୍ସପେଣ୍ଡ ଅଧିକା ମଧ୍ୟ ରହିବ। ଯେତିକି ଆପଣ ଇନକମ୍ କରୁଥିଲେ, କିଛି ସଞ୍ଚୟ ଆପଣଙ୍କର କମିଯିବ, ଅଧିକା ହେବ। କି ନୂତନ ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଏ ମାସରେ କୌଣସି କରିବାରେ କୌଣସି କିଛି ଅସୁବିଧା ହେବ ନାହିଁ। ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ବା ଆପଣ ଯଜ୍ଞ ଅନୁଷ୍ଠାନ, ମଙ୍ଗଳ କାର୍ଯ୍ୟରେ ଆପଣଙ୍କର ମନୋନିବେଶ କରିବେ। ମାଙ୍ଗଳିକ କର୍ମ ବା ଆପଣଙ୍କର କିଛି ଗୃହ ଆରମ୍ଭ ହେଉ, ଭୂମିଜନିତ ଶୁଭାଶୁଭ ହେଉ, ଆପଣମାନଙ୍କର ଏଥିରେ ଭଲ ଯୋଗଟି ରହିଛି।
ପର୍ଯ୍ୟାୟକ୍ରମେ ଆପଣ ରାଜନୀତି କ୍ଷେତ୍ରରେ ମଧ୍ୟ ଭଲ ଶୀର୍ଷସ୍ଥାନକୁ ମଧ୍ୟ ଯାଇପାରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କ ତତ୍ପରତା ବୃଦ୍ଧି ଘଟିବ। ବିଶେଷ କରି ରାଜନୀତିରେ ସୁସମ୍ପର୍କ ସମାଜ ପ୍ରାପ୍ତି ହେବ। କିଛି ଦୂରାନ୍ତ ଭ୍ରମଣ ଯୋଗର ସୁବିଧା ସୁଯୋଗ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଯଦି ଆପଣ କିଛି ଲିଡ଼ିଂ କରୁଥାନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। ଆପଣଙ୍କର ସମ୍ମାନଜନିତ ସମସ୍ୟା ମଧ୍ୟ ରହିଛି। ଦେଖି ଚାହିଁ କାର୍ଯ୍ୟ କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରେମ ସମ୍ପର୍କକୁ ନେଇ ଯଦି ଆପଣ କିଛି ଚିନ୍ତା କରୁଛନ୍ତି, ତାହା ଉଭୟଙ୍କ ଭିତରେ ବୁଝାମଣା ଠିକ୍ ରଖନ୍ତୁ। ବାହ୍ୟ କ୍ଷେତ୍ରକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ନିଜ ଭିତରେ ଦୃଢ଼ ମନୋବଳ ରଖି ଆଗକୁ ବଢ଼ନ୍ତୁ। ଭଲ ସମ୍ପର୍କ ବୃଦ୍ଧି ଘଟିବା ସହିତ ସ୍ଥାୟୀ ରହିବ। କୌଣସି ଯଦି ପାରିବାରିକ ମାନସିକ କ୍ଷେତ୍ରରେ ଆପଣ କିଛି ଚିନ୍ତା କରୁଥାନ୍ତି, ଛୋଟ ଛୋଟ କଥାକୁ ନେଇକି କିଛି ବିରୋଧର ଶିକାର ହୋଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କର ଶତ୍ରୁତା ଆଚରଣ କରିପାରେ, କିନ୍ତୁ ଆପଣ କାହା ସହିତ ବେଶୀ ଝାମେଲା ସୃଷ୍ଟି କରିବାକୁ ଚେଷ୍ଟା କରିବେ ନାହିଁ। ପର୍ଯ୍ୟାୟକ୍ରମେ ଆପଣଙ୍କର ସମସ୍ୟା କିଛି ନିଶ୍ଚିନ୍ତ ବୃଦ୍ଧି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସମସ୍ୟାକୁ ଦୂର କରିବା ପାଇଁ ଆପଣ କିଛି ଚିନ୍ତା କରିବାକୁ ପଡ଼ିବ। ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର କିଛି ଅବଗତି ଦେଖାଦେବ। କିଛି ରକ୍ତଜନିତ ସମସ୍ୟା ଆପଣଙ୍କ ପାଇଁ ଦେଖାଦେଇପାରେ। ଏ ଥିଲା ଆପଣଙ୍କର ଦର୍ଶକ ବନ୍ଧୁ, ମେଷ ରାଶି କ୍ଷେତ୍ରରେ ଅଗଷ୍ଟ 1 ତାରିଖ ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳର ଯୋଗ। ଦର୍ଶକ ବନ୍ଧୁ, ମେଷ ରାଶି କ୍ଷେତ୍ରରେ ଆପଣଙ୍କର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ମା ଇଷ୍ଟଦେବୀ ଗ୍ରାମ ଦେବତୀଙ୍କୁ ପୂଜା କରନ୍ତୁ, ପୁଷ୍ପ ସମର୍ପଣ କରନ୍ତୁ, ଦୀପ ପ୍ରଜ୍ୱଳିତ କରି ମାଙ୍କ ଆଶୀର୍ବାଦ ନିଅନ୍ତୁ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବା ପ୍ରସାଧିସେ ଶରଣଂ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥଂ ପରିତ୍ରାଣଂ ପ୍ରଣାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ସ୍ତୋତ୍ରଟି ପାଠ କରନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ରୂପରେ ମା ଆପଣଙ୍କର ମଙ୍ଗଳ କାମନା କରିବେ। ପରବର୍ତ୍ତୀ ପ୍ରତ୍ୟେକ ମଙ୍ଗଳବାର ଦିନ କିଛି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ଦେବା ନେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।